ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ଆଜି ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ନେଇ ନିର୍ବାଚନ ଚାଲିଛି। ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋନ୍ ନମ୍ବର 2 କୁଡ଼ାଲୋଇ ଆଶ୍ରମ ସ୍କୁଲରେ। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଜନତା ଆଜି ତାଙ୍କର ଜନାଦେଶ ଦେଉଛନ୍ତି, ନିଜର ମତଦାନ ଦେଉଛନ୍ତି, ମତପେଟିରେ ନିଜର ଭୋଟ ଦେଉଛନ୍ତି। ସେହି ଭୋଟ ନେତାଙ୍କର, ପ୍ରାର୍ଥୀଙ୍କର ଭାଗ୍ୟ ନିରୂପଣ କରିବ ଯେ କିଏ ଜିତିବ, କିଏ ହାରିବ, କାହା ମୁଣ୍ଡରେ ଜନତା ସୁନା କଳସୀ ଢାଲିବେ। ଏସବୁ ପରିପ୍ରେକ୍ଷୀରେ ଆମେ ଜନତାଙ୍କ ପାଖକୁ ଯିବା ଆଉ ପଚାରିବା ଯେ ସେମାନେ ଯେତେବେଳେ ମତଦାନ ଦିଅନ୍ତି, କ'ଣ ଭାବିକି ମତଦାନ ଦିଅନ୍ତି, ସେମାନେ କିପରି ମତଦାନ ଦିଅନ୍ତି ଏବଂ ମତଦାନର ପ୍ରକ୍ରିୟା କ'ଣ। ଆସନ୍ତୁ ଯିବା ଜନତାଙ୍କ ପାଖକୁ ଏବଂ ତାଙ୍କୁ ପଚାରିବା, ଭୋଟର୍ସଙ୍କ ପାଖକୁ, ଭାରତର ସାବାଳିକ ସାବାଳକ ନାଗରିକଙ୍କ ପାଖକୁ, ଯେଉଁମାନେ ଆଜି କୁଡ଼ାଲୋଇ ଗ୍ରାମ ପଞ୍ଚାୟତର କୁଡ଼ାଲୋଇ ଆଶ୍ରମ ସ୍କୁଲରେ 2, 5 ଏବଂ 6 ନମ୍ବର ବୁଥରେ ମତଦାନ କରୁଛନ୍ତି। ଆମ ପାଖରେ କିଛି ଜନସାଧାରଣ ଅଛନ୍ତି, ତାଙ୍କ ପାଖକୁ ଯିବା। ଭାଇ ଟିକେ, ଭାଇ ଟିକେ, ଟିକେ। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ?
ଭୋଟ ଦେବା ପାଇଁ ଆଇଛି।
ଆଜ୍ଞା, ଆପଣ ଭୋଟ ଦେବେ ଆଜି?
ହଁ।
ଏଇଟା କେତେ ନମ୍ବର ଭୋଟ ଆପଣଙ୍କର?
ମୋରଟା ଏଇଟା ହେଇଗଲାନ 2।
2 ନମ୍ବର ଭୋଟ ଦେଉଛନ୍ତି ଆପଣ। ଆପଣ କ'ଣ ଭାବିକି ଭୋଟ ଦିଅନ୍ତି?
ଯେନ୍ଟାକି ଗାଁ ପାଇଁ ଯେନ୍ଟା ଭଲ କାମ କରିବ, ତାକୁ ତ ଭୋଟ ଦେବା।
ଆଉ କିଛି ୟଙ୍ଗ ଜେନେରେସନର ପିଲା ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ସେମାନେ କାହିଁକି ଭୋଟ ଦେବେ। ଭାଇ ଟିକେ ଟିକେ, ଭାଇ ଆପଣ ଭୋଟ ଦେବାକୁ ଆସିଛନ୍ତି?
ଆଜ୍ଞା।
ଆପଣ ଭୋଟ ଦେବାକୁ ଆସିଛନ୍ତି?
ହଁ।
କ'ଣ ଭାବିକି ଭୋଟ ଦିଅନ୍ତି?
କ'ଣ ଭାବିକି ଦେଉଛନ୍ତି? ଏମିତି କାମ କରିବେ ଆଉ।
ଯେ କାମ କରିବେ ତାଙ୍କୁ ସେ ନିଜର ମତଦାନ ଦେବେ। ଆମ ସାଙ୍ଗରେ କିଛି ମହିଳା ଭୋଟର୍ସ ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ପଚାରିବା ଯେ ସେମାନେ ମତଦାନ ଦେଲାବେଳେ କ'ଣ ଭାବିକି ଭୋଟ ଦିଅନ୍ତି, ମତଦାନ ଦିଅନ୍ତି। କିଛି ଝିଅ ଭୋଟର୍ସ ଅଛନ୍ତି। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ଆଜି କାହିଁକି ଆସିଛନ୍ତି?
ଆଜି ହେଲା ଭୋଟ ଦିବସ। ମୁଁ ମୋ ଅଧିକାର ଏବଂ କର୍ତ୍ତବ୍ୟ ପାଳନ କରିବା ପାଇଁ ଆସିଛି, ଭୋଟ ଦେବା ପାଇଁ ଆସିଛି।
ଆପଣ କ'ଣ ଭାବିକି ଭୋଟ ଦିଅନ୍ତି?
ନିଜ ଅଞ୍ଚଳ ପାଇଁ ଯାହା ପାଇଁ ଭଲ ଲୋକ ଦେଖିକି, ଯିଏ ନିଜ ମାନେ ଅଞ୍ଚଳ ପାଇଁ ଭଲ କରିପାରିବ, ତାକୁ ହିଁ ଆମେ ଭୋଟ ଦେବା କଥା।
ଆଜ୍ଞା ଟିକେ। ଆମ ସାଙ୍ଗରେ ଆଉ କିଛି ଭୋଟର୍ସ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଯେ ଆଜ୍ଞା, ଆପଣ କାହିଁକି ଆସିଛନ୍ତି?
मेरे को उड़िया नहीं आता है।
ओडिया नहीं आता? हिंदी में बोलिए, क्यों आए हैं आज?
वोट देने आए हैं हम लोग।
कैसे वोट देते हैं आप? क्या सोच के वोट देते हैं?
दे रहे हैं सोच के कि कुछ हम लोग का अच्छा होगा बोल के हम लोग का।
ठीक है। ଆଉ କିଛି ଭୋଟର୍ସ ଅଛନ୍ତି, ବହୁତ ଲମ୍ବା ଲାଇନ୍ ଲାଗିଛି ଆଜି ଭୋଟର ପରିପ୍ରେକ୍ଷୀରେ। ଦେଖୁଥିବେ ଯେ କିଛି ଆମେ ଚେଷ୍ଟା କରୁଛେ ସବୁବେଳେ ୟଙ୍ଗ ଭୋଟରମାନଙ୍କ ପାଖକୁ ଯିବା ପାଇଁ। ଆମ ସାଙ୍ଗରେ କିଛି ବୁଥ୍ ଏଜେଣ୍ଟ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବା ଯେ ସେମାନେ କ'ଣ ପାଇଁ କେମିତି ଚାଲିଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ଆମ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣ ବୁଥ୍ ଏଜେଣ୍ଟ କି? ଆପଣଙ୍କର ପ୍ରାର୍ଥୀ ଏଠାରେ, ପ୍ରାର୍ଥୀଙ୍କ ପାଇଁ ଆପଣ ଏଠାରେ ଅଛନ୍ତି। କେମିତି ଚାଲିଛି ନିର୍ବାଚନ?
ଭଲ ଚାଲିଛି ଆଜ୍ଞା।
ଫ୍ରି ଆଣ୍ଡ ଫେୟାର ଅଛି କି ଇଲେକ୍ସନ, ନିର୍ବାଚନ?
ସବୁ ଠିକ୍ ଅଛି।
ନିର୍ବାଚନରେ ଆପଣ ଏବେ ଯାଏଁ କେତେ ପରସେଣ୍ଟ କ'ଣ କେମିତି ଭୋଟିଂ ହୋଇଛି?
ଭୋଟିଂ ପରସେଣ୍ଟଟା ଠିକ୍ ଚାଲିଛି ପର୍ଯ୍ୟନ୍ତ, ଆଉ କିଛି ଲୋକ ଆସିବେ।
ଆଜ୍ଞା, ତାପରେ ଆମର ସାଙ୍ଗରେ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ମୋର କ୍ୱେଶ୍ଚିନ୍ ହେଉଛି ଯେ ଆପଣ ଏଠାରେ ନିର୍ବାଚନ କେଉଁ ଭଳି ଚାଲିଛି, କେଉଁ ପ୍ରକ୍ରିୟାରେ ଚାଲିଛି?
ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ କି ଗଣ୍ଡଗୋଳ ଝଗଡ଼ା କାହା ସହିତ କିଛି ନାହିଁ, ଶାନ୍ତି ଶୃଙ୍ଖଳା ଚାଲିଛି।
ମତଦାନ ଶାନ୍ତି ଶୃଙ୍ଖଳାରେ ଚାଲିଛି କହିକି ସେମାନେ କହିଥିଲେ। ଭିତରେ ଭୋଟିଂ ଚାଲିଛି, ଯେହେତୁ ଭିତରକୁ ଆମର ଯିବାର ନାହିଁ, ଆମେ ଭିତରକୁ ଯିବାନି। ସମସ୍ତେ ଦେଖୁଥିବେ, ଚାରିଆଡ଼େ ଭୋଟ ଦେବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣ ଭୋଟ ଦେବାକୁ ଆସିଛନ୍ତି?
ହଁ।
କ'ଣ ଭାବିକି ଭୋଟ ଦେବେ?
ଭୋଟ ଆମ ଗୋଟେ ସରକାର ଯେଉଁଟା ଦେଉଛି ଆମକୁ, ସେଥିପାଇଁ ତାକୁ ଗୋଟେ ଭୋଟ ଦେବାକୁ ପଡ଼ିବ। ଯେମିତି ଆମେ ତାଙ୍କ ନାଁରେ ଅଛୁ, ସେଥିପାଇଁ ଅଛୁ।
ଆଜ୍ଞା, ଯେମିତି ଦେଖୁଥିଲେ, ଜନତା ତାଙ୍କର ଜନାଦେଶ ଦେବା ଆଗରୁ କହୁଛନ୍ତି ଯେ ସେମାନଙ୍କର ଭୋଟ ଦେବାର କାରଣ କ'ଣ ହୋଇପାରେ। ଜଣେ ଯୁବକ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ଭାଇ ଟିକେ, ଆପଣ କ'ଣ ପାଇଁ ଆସିଥିଲେ ଆଜି?
ହେଁ?
ଆପଣ କ'ଣ ପାଇଁ ଆସିଥିଲେ ଆଜି?
ଭୋଟ ଦେବା ପାଇଁ।
କ'ଣ ଭାବିକି ଭୋଟ ଦେଲେ?
ନିହାତି ଅଛି।
ଭୋଟ ଦେଇନାହାନ୍ତି, କ'ଣ ଭାବିକି ଭୋଟ ଦେବେ?
କ'ଣ ଭାବିକି ଭୋଟ ଦେବେ?
କ'ଣ ଭାବିକି ଜାନି। ହଁ, ଜିତେଇବା ପାଇଁ ଭୋଟ ଦେବେ।
ଜିତେଇବା ପାଇଁ ଭୋଟ ଦେବେ କହି କହିଲେ। ଆମ ସାଙ୍ଗରେ ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତଥା କୁଡ଼ାଲୋଇ ପଞ୍ଚାୟତର ପ୍ରଥମ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଏଇଟା ଗୋଟେ ଆପଣଙ୍କର ବୁଥ, ଏଟା ଆପଣ ଏଠାକୁ ଭୋଟ ଦେବାକୁ ଆସିଛନ୍ତି, କ'ଣ ଆପଣ କେମିତି କେମିତି ଭୋଟ ଦେଲେ, କାରଣ ଭାବିକି ଭୋଟ ଦେଲେ?
ମୋତେ ଯାହାକେ ଭଲ୍ ଲାଗ୍ଲା, ଯେ ଭଲ୍ ଶାସନ କର୍ବା କି ଭଲ୍ ପଞ୍ଚାୟତକେ ଦେଖ୍ବା, ଲୋକଙ୍କ ସହିତ ରହେବା, ସହଯୋଗ କର୍ବା, ହେନ୍ତି ମୁଇଁ ଗୁଟେ କାଣ୍ଡିଡେଟ୍ ଚାହେଁସି। ଆଉ ସେଟାକେ ମୁଇଁ ଚିନ୍ତା କରିକରି ମୁଇଁ ସେ ତାକେ ହିଁ ଭୋଟ୍ ଦେଇଛେଁ।
ଆଜ୍ଞା, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସମାଜସେବୀ, ଅଞ୍ଚଳର ଜଣେ ପ୍ରଭାବୀ ବ୍ୟକ୍ତିତ୍ୱ, ସେ ତାଙ୍କୁ ଆମେ ବିରଞ୍ଚି ସାହୁ ଆଜ୍ଞା। ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଆପଣ ଆଜି ମତଦାନ ଚାଲିଛି, ଆପଣ ଜନତାଙ୍କୁ ସବୁବେଳେ କହି ଆସିଥିଲେ ଆମ ସାଙ୍ଗରେ, କିନ୍ତୁ ଆଜି ଆପଣ କ'ଣ ଭାବିକି ଭୋଟ ଦେବେ?
ଦେଖନ୍ତୁ ଆଜ୍ଞା, ଭୋଟ ଦେବାର ଭାରତବର୍ଷର ଆମର ଗୋଟେ ସାମ୍ବିଧାନିକ ଅଧିକାର। ପ୍ରତ୍ୟେକ ମଣିଷର ଡକ୍ଟର ବାବା ସାହେବ ଆମ୍ବେଦକର ଭୋଟ ଦେବାର ଗୋଟେ ଅଧିକାର ଦେଇଛନ୍ତି। ଆମେ ଆଜି ଭୋଟ ଦେଉଛୁ। ଆମର ଯେଉଁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଆମେ ନିଜର ସୁନ୍ଦର ମନ ମୁତାବକ ପ୍ରାର୍ଥୀ ଆମେ ବାଛିକିରି ଭୋଟ ଆମେ ଦେଇଛୁ, ଯେଉଁମାନେ ଆମର ପଞ୍ଚାୟତର ବା ଜିଲ୍ଲାର ବା ସମସ୍ତ ଲୋକଙ୍କର ଦୁଃଖ ସୁଖରେ ସେମାନେ ଭାଗି ହେବେ।
ଆଜ୍ଞା, ଆପଣ ଭୋଟ ଦେଲେଣି?
ହଁ, ମୁଁ ଭୋଟ ଦେଇ ସାରିଲିଣି। ମୁଁ ଭୋଟ ଦେଇ ସାରିଲିଣି। ଦେଖନ୍ତୁ, ଇଏ ଭୋଟର ଚିହ୍ନ, ଯେଉଁଟା 5 ବର୍ଷରେ ଥରେ ଆସେ। ଆଉ ଏଠି ଆମେ ବର୍ଷାନୁବର୍ଷ ଅଭିଯୋଗ ବି କରୁଛୁ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ରହିବା ଦରକାର। ସେଇଟା କେହି ବି ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି। ଏବଂ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କ ସ୍ୱତନ୍ତ୍ର ଲାଇନ୍ ରହିବା କଥା, ସେବା ବି ଶୁଣୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଯେତେବେଳେ ବି ନିର୍ବାଚନ ହେବ, ସେ ସମୟରେ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଲାଇନ୍ ରଖିବା ଦରକାର।
ଆଜ୍ଞା, ଆମ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର ଜଣେ ବିଶିଷ୍ଟ ନାରୀ ନେତ୍ରୀ, ମାନେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଆପଣଙ୍କର ବହୁତ ଭୂମିକା ରହିଛି। ମ୍ୟାଡ଼ାମ୍, ଆପଣ ଆଜି କ'ଣ ଭାବିକି ଭୋଟ ଦେଇଥିଲେ?
ଆମେ ତ ଭୋଟ ଦେଉଛୁ, ଆମର ତ ମୌଳିକ ଅଧିକାର ଅଛି। ଆମେ ଯାହାକୁ ଭୋଟ ଦେବୁ, ଆମେ ଭାବୁଛୁ ଆମ ମନରେ କି ସେ କିଛି ପଞ୍ଚାୟତ ପାଇଁ କିଛି କାମ ସେ କରିପାରନ୍ତୁ, ତାହେଲେ ଯାଇକି ଆମେ ତାଙ୍କୁ ଉପଯୁକ୍ତ ଭାବିକି ଭୋଟଟା ଦେଉଛୁ।
ଆଜ୍ଞା, ଯେମିତି ଶୁଣୁଥିଲେ ଯେ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ହିଁ ଭୋଟ ଦିଆଯିବା କଥା କହିକି ସେ କହୁଥିଲେ। ନିର୍ବାଚନୀ, ମୁଁ ବାରମ୍ବାର କହୁଛି ସେଇ କଥା ଯେ ଭାରତର ଗଣତନ୍ତ୍ରର ଏହା ହେଉଛି ମହାପର୍ବ। ତ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଆସିଥିବା ଲୋକମାନଙ୍କୁ, ଆଜ୍ଞା, ଆପଣ ଏବେ ଭୋଟ ଦେବାକୁ ଆସିଛନ୍ତି?
ହଁ।
କ'ଣ ଭାବିକି ଭୋଟ ଦେବେ?
ଆମେ କିଛି ଭାବିକିନି ଆଉ।
ଆଜ୍ଞା, ସେ ଦେଖୁଥିଲେ, ତାଙ୍କର ମତ ଦଉଥିଲେ। ଆଜ୍ଞା, ଆପଣ ମାନେ ଭୋଟ ଦେବାକୁ ଆସିଛନ୍ତି?
ହଁ, ଆସିଛୁ।
କ'ଣ ଭାବିକି ଭୋଟ ଦେବେ?
ଗାଁର ଉନ୍ନତି ଲାଗି ସରପଞ୍ଚ ପ୍ରାର୍ଥୀ ହିସାବରେ ଆମେ ଭାବିକିରି, ଚିନ୍ତା କରିକିରି ଆମେ ଗୋଟେ ଭୋଟଟେ ଦେମୁ ବୋଲି ଆସିଛୁ। ଆଉ ଦେଶର ଉନ୍ନତି ଲାଗି, ଜିଲ୍ଲା ପରିଷଦ ଲାଗି ସେଟା ବି ଭାବିକିରି ଆସିଛୁ। ଯେନ୍ଟାକି ଉତ୍ତମ ଲୋକ, ଭଲ ଲୋକ, ସେ ତାଙ୍କୁ ଭୋଟ ଦେଇକରି ଆମେ ଜୟଯୁକ୍ତ କରିବୁ ବୋଲି ଆଶା ଅଛି ଆମର।
ଆଜ୍ଞା ଯେମିତି କହୁଥିଲେ ଯେ ଭୋଟର ନିର୍ବାଚନୀ ଗଣତନ୍ତ୍ରରେ ଇନଡାଇରେକ୍ଟ ପଲିଟିକ୍ସରେ ଯେତେବେଳେ ଦେଖାଯାଏ ଯେ ମତଦାନ ହିଁ ଗୋଟିଏ ମାତ୍ର ମାଧ୍ୟମ ଯାହାଦ୍ୱାରା କି ଜନତା ତାଙ୍କର ଶାସକ ବା ତାଙ୍କର ଶାସନ ପ୍ରତିଷ୍ଠା କରନ୍ତି। ସେମିତି ଭଉଣୀ, ଟିକେ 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 ଖାଲି ଟିକେ ଖାଲି ଖାଲି ଦୁଇଟା କ୍ୱେଶ୍ଚିନ୍ ଆଜ୍ଞା, ଟିକେ ଟିକେ, ନାଇଁ ହସିବାର ନାହିଁ। ଆପଣ ଆଜି ଭୋଟ ଦେବାକୁ ଆସିଥିଲେ?
ହଁ।
କ'ଣ ଭାବିକି ଭୋଟ ଦେବେ?
ଏଇ ଦେଶର ମାନେ ଏଇ ଯେ ଆମର୍ କାମ କରବା, ଯେ ଆମର୍ ଦୁଃଖ ସୁଖ ବୁଝବା, ଆମର୍ ସବୁ ଆମର୍ ଗାଁର ସବୁ ଅସୁବିଧା ଯାହା ଇଏ କରିପାରବା, ସେମାନଙ୍କୁ ଭୋଟ ଦେବା ଲାଗି ଆସିଥିଲା।
ଏଇଟା ତୁମର କେତେ ନମ୍ବର ଭୋଟ?
ଏଇଟା ପହେଲା।
ଇସ୍, ଫାଷ୍ଟ ଭୋଟ, ଖୁସି ଲାଗୁଛି?
ହଁ।
ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋନ୍ ନମ୍ବର 2, ଲଖନପୁର ଗାଁ, ବୁଥ ନମ୍ବର 5ରେ। ଆମ ସାଙ୍ଗରେ ବୁଥ ନମ୍ବର 5ର ପ୍ରିଜାଇଡ଼ିଂ ଅଫିସର ମାନ୍ୟ ସ୍ୱର୍ଣ୍ଣମୟୀ ପୁରୋହିତ ଅଛନ୍ତି। ମାନ୍ୟ ପୁରୋହିତ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆଜି ଆପଣଙ୍କର ଏଠାରେ ନିର୍ବାଚନର ବ୍ୟବସ୍ଥା କିପରି ଅଛି?
ନିର୍ବାଚନ ବ୍ୟବସ୍ଥା ପୁରା ଠିକ୍ ଅଛି। ଆମର ପୁରା 7ଟା ବେଳୁ ହିଁ ଆରମ୍ଭ ହେଇଯାଇଛି ପୋଲିଂ।
ଆଉ କେତେବେଳେ ବି ବନ୍ଦ ହେଇନାହିଁ, ପୁରା ସ୍ମୁଥଲି କାମ ଚାଲିଛି। ତେବେ ଅସୁବିଧା ଏଇଥିପାଇଁ ହେଇଛି ଯେ କିଛି ବୟସ୍କ ଲୋକ ଅଛନ୍ତି ଏବଂ ଆମେ ସେମାନଙ୍କୁ ଯେହେତୁ ଚାରିଟା ସ୍ଲିପ୍ ଦେଉଛୁ, ସେଇଥିପାଇଁ କି ସେ ଚାରିଟା ଯାକ ସେମାନେ କରିକି ପୋଲିଂ ବକ୍ସରେ ପକାଇଲା ବେଳକୁ ସେମାନଙ୍କୁ ସମୟ ହେଇଯାଉଛି, ଯେଉଁଥିପାଇଁ କି ସମସ୍ତ ଲୋକଙ୍କୁ ଆମେ କଭର୍ କରିପାରିନୁ। ତଥାପି ବି ଯେହେତୁ ନିୟମ ଅଛି ଯେ ଯେଉଁମାନେ ଅଛନ୍ତି ଏବେ ସେମାନଙ୍କୁ ଆମେ ଗୋଟାଏ ପରେ ମଧ୍ୟ ସେମାନଙ୍କୁ ସୁଯୋଗ ଦେବୁ, ସେମାନେ ଭୋଟିଂ କରିପାରିବେ, ପୋଲିଂରେ ଭାଗ ନେଇପାରିବେ।
ଆମ ସାଙ୍ଗରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣ ଆଜି ଭୋଟ ଦେବାକୁ ଆସିଥିବେ, ଆପଣ ମତଦାନ ଦେଲାବେଳେ କ'ଣ ଭାବିକି ମତଦାନ ଦେଇଥିଲେ?
ହଁ, ମୁଁ ମୋର ଅଞ୍ଚଳର ଅଞ୍ଚଳବାସୀଙ୍କର ଶୁଭକାମନା କରିକରି।
ଆମ ସାଙ୍ଗରେ ଅଛନ୍ତି ଆଜ୍ଞା, ଆପଣ ଭୋଟର?
ମୋ ନାଁ ସାର୍ ରାଜେନ୍ଦ୍ର, ହ୍ୟାଲୋ, ମୋ ନାଁ ସାର୍ ରାଜେନ୍ଦ୍ର ଜୟସ୍ୱାଲ। ମୁଁ ଭୋଟ ଦେବାର୍ ଲାଗି ଆସିଛେ। ଆଉ ମୋର୍ ପୁଅର ଭୋଟର ଲିଷ୍ଟରେ ନାଁ ବାହାରିଛି ଇହାଦେ, ହେଲା। ଆପଣ ଦେଖନ୍ତୁ, ଏଇଟା ଭୋଟର ଲିଷ୍ଟରେ ନାଁ ବାହାରିଛି, ଠିକ୍ ଅଛି। ଭୋଟର ID ଅଛି। ସେ ଭୋଟ ଦେବାର୍ ଲାଗି ଆସିଥିଲେ, ଆସିଛନ୍ତି, ବର୍ତ୍ତମାନ ଅଛନ୍ତି ଅନଲାଇନ୍, କିନ୍ତୁ ତାଙ୍କୁ ଆଲାଉ କରାଯାଉନି।
କାହିଁକି ସାର୍?
ପ୍ରିଜାଇଡ଼ିଂ ଅଫିସରଙ୍କୁ ପଚାରିଲି, ସେ କହିଲେ ଯେ ଆପଣ କନଷ୍ଟିଚୁଏନ୍ସି ଲିଷ୍ଟରେ ଆସିନି, ମାନେ କନଷ୍ଟିଚୁଏନ୍ସି ଲିଷ୍ଟରେ ଅଛି ବଟ୍ ପଞ୍ଚାୟତ ଲିଷ୍ଟରେ ନାଁ ନାହିଁ। ତ ମୁଁ ଫର୍ମ ଏଇଟା ହେଲା, ଆପଣ ସାର୍ ଆଉ ଗୋଟେ ଜିନିଷ ଶୋ କରନ୍ତୁ, 49, ଫର୍ମ 49A ଏଠି ଗୋଟେ ଲେଖନ୍ତୁ, ଫର୍ମ 49A ଯେତେବେଳେ ଏଇଟା ଦେଖନ୍ତୁ ଟିକେ, ଫର୍ମ 49A, ଯେତେବେଳେ ଆପଣ ମତଦାନ ବୁଥରେ ପହଞ୍ଚିବେ, ଯେତେବେଳେ ଆପଣ ମତଦାନ ବୁଥରେ ପହଞ୍ଚିବେ ଏବଂ ଜାଣିବେ ଯେ ଆପଣଙ୍କ ନାମ ଭୋଟର ତାଲିକାରେ ନାହିଁ, ସେତେବେଳେ କେବଳ ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର ଦେଖାନ୍ତୁ ଏବଂ ଧାରା 49A ଅନୁଯାୟୀ ଚ୍ୟାଲେଞ୍ଜ ଭୋଟ ମାଗନ୍ତୁ। କାହାକୁ? ପ୍ରିଜାଇଡ଼ିଂ ଅଫିସରକୁ। ମୁଁ ମାଗିଲି, କିନ୍ତୁ ସେମାନେ ଆଲାଉ କଲେନି।
ଆଜ୍ଞା, ସେଇଟା ତ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି।
କ'ଣ problem ଅଛି ମୁଁ ଜାଣିନି।
ସେଇଟା ଆମେ ପରବର୍ତ୍ତୀ ସମୟରେ ସେଇଟା ପ୍ରଶାସନ ବୁଝିବ। ସେଇଟା ମୁଁ ସେଇଟା କହିବି, ଆମେ ସେଇଟା ଜଣେଇବୁ। ଆମ ସାଙ୍ଗରେ କିଛି ଭୋଟର୍ସ ଅଛନ୍ତି, କିଛି ମହିଳା ଭୋଟର୍ସ ଅଛନ୍ତି, ତାଙ୍କ ପାଖକୁ ଯିବା, ସେମାନେ କ'ଣ ପାଇଁ ମତଦାନ କରୁଛନ୍ତି ତାଙ୍କୁ ବୁଝିବା। ଜଣେ ୟଙ୍ଗ ଭୋଟର, ଆପଣ ଏଇଟା କେତେ ନମ୍ବର ଥର ଭୋଟ ଦେଉଛନ୍ତି?
ସାର୍, ମୁଁ 2 ନମ୍ବର ଥର ଭୋଟ ଦେଉଛି।
ଯେତେବେଳେ ୟଙ୍ଗ ଭୋଟିଂ ଯେତେବେଳେ ହୁଏ, ସେତେବେଳେ କୁହାଯାଏ ଯେ ସେମାନେ ଏକତରଫିଆ ଭୋଟ ଦିଅନ୍ତି, ତ ଆପଣ କ'ଣ ଭାବିକି ଭୋଟ ଦିଅନ୍ତି?
ନାଇଁ ସାର୍, ଆଜି ତ 2 ନମ୍ବର ଥର ପାଇଁ ଭୋଟ ଦେଉଛି, ଭଲ ଲାଗୁଛି। ଆଉ ଏବେ 1ଟାରେ ବନ୍ଦ ହେଇଯିବ, ସେଥିପାଇଁ ଆମେ ବହୁତ ଜଲ୍ଦି ଆସିଥିଲୁ। ଏବେ ବହୁତ ଧାଡ଼ି ବି ଥିଲେ ଆଉ ଭିଡ଼ ବି ଥିଲେ, ଏବେ ସବୁ ସରି ଆସିଲାଣି।
ଆପଣ କ'ଣ ଭାବିକି ଭୋଟ ଦେବେ? ଭାବି ମତଦାନ ଦେଲା ବେଳେ କ'ଣ ଭାବି, କ'ଣ ଚିନ୍ତା କରିକି ମତଦାନ ଦେବେ?
ହଁ, ଯାହା ବି କ୍ୟାଣ୍ଡିଡେଟ୍ ଉଠିଛନ୍ତି ସମସ୍ତେ ତ ଭଲ ପ୍ରାର୍ଥିନୀ, ଭଲ ପଢ଼ା ଲେଖା ପ୍ରାର୍ଥିନୀ ସମସ୍ତେ, ଯିଏ ବି ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଠିକ୍ ହେଉଛନ୍ତି, ସେ ଆମ ଗାଁ ପାଇଁ ଭଲ ଉନ୍ନତି କରିବା ପାଇଁ ଆମେ ଚିନ୍ତା କରିଛୁ।
ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ?
ଭୋଟ ଦେବା ପାଇଁ ଆସିଛୁ।
କ'ଣ ଭାବିକି ଭୋଟ ଦେଉଛନ୍ତି?
ଆମ ଅଞ୍ଚଳର ଭଲ କାମ କରିବେ, ଭଲ କ୍ୟାଣ୍ଡିଡେଟ୍ ଉଠିଛନ୍, ଭଲ କରିବେ ବୋଲି ଆମେ ଆସିଛୁ।
ଆମ ସାଙ୍ଗରେ ଆଉ କିଛି ଆଜ୍ଞା, ଆପଣ କାହିଁକି ଆସିଥିଲେ?
ଭୋଟ ଦେବାର ଲାଗି।
କ'ଣ ଭାବିକି ଭୋଟ ଦେଉଛନ୍ତି?
କିଛି ନାହିଁ, ଆମର ଅଧିକାର ସେଥିଲାଗି ଆମେ ଆସିଛୁ।
ଅଧିକାର, ସେଥିପାଇଁ ସେ ଭୋଟ ଦେଉଛନ୍ତି। ଆମ ଆଜ୍ଞା,
ଆମର ଗାଁର ଉନ୍ନତି ହଉ, ଭଲ ହଉ, ମାନେ ସମସ୍ତେ ସବୁ ସୁବିଧା ପାଆନ୍ତୁ।
ହଁ, ଦେଖୁଥିଲେ କିଛି ମହିଳା ଭୋଟର୍ସ ପ୍ରୋଗ୍ରେସିଭଲି ସେମାନେ କହୁଛନ୍ତି। ତାପରେ ଆମ ସାଙ୍ଗରେ କିଛି ପୁରୁଷ ଭୋଟର୍ସ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ କାହିଁକି ଆସିଥିଲେ?
ଭୋଟ ଦେବା ପାଇଁ ଆସିଛି।
କ'ଣ ଭାବିକି ଭୋଟ ଦେଉଛନ୍ତି?
ଅଞ୍ଚଳ ବିକାଶ ଯିଏ କରିବ, ଅଞ୍ଚଳକୁ ଯିଏ ସୁଦୃଢ଼ କରିପାରିବ, ସେଟା ଭାବିକି ଭୋଟ ଦେଉଛୁ।
ଆଜ୍ଞା, ଆମ ସାଙ୍ଗରେ ଆହୁରି କିଛି ଭୋଟର୍ସ ଅଛନ୍ତି। ଆଜ୍ଞା, ଆପଣ କାହିଁକି ଆସିଥିଲେ?
ମତଦାନ କରିବା ପାଇଁ।
ଆପଣ କ'ଣ ଭାବିକି ମତଦାନ ଦେଉଛନ୍ତି?
ମୁଁ ଜଣେ ଭାରତୀୟ ନାଗରିକ ହିସାବ ଭାବିକରି ମତଦାନ କରୁଛି।
ଭାରତୀୟ ନାଗରିକ ହିସାବରେ ତାଙ୍କର ମତଦାନ ଦେଉଛନ୍ତି। ଦେଖୁଥିଲେ ଆମେ, ଆମ ସାଙ୍ଗରେ ଆଉ କିଛି ଭୋଟର୍ସ ଅଛନ୍ତି। ଆଜ୍ଞା, ଆପଣ କାହିଁକି ଆସିଥିଲେ?
ସ୍ୱାଧୀନ ଭାରତର ମାନେ ଆମର ଯେଉଁ ମତଦାନ ଅଧିକାର ଅଛି, ତାକୁ ଆମେ ସାବ୍ୟସ୍ତ କରିବୁ। ନିଜର ଭୋଟଟା, ମତଦାନଟା ଆମେ ଠିକ୍ ଭାବରେ ଦେବୁ। ସେଥିପାଇଁ ଆମେ ଲାଇନ୍ରେ ଠିଆ ହେଇଛୁ, 1 ଘଣ୍ଟା ହେଲାଣି, ତଥାପି ଆମେ ଧୈର୍ଯ୍ୟର ସହିତ ଏଇଠି ଅପେକ୍ଷା କରିଛୁ।
ଆପଣ କ'ଣ ଭାବିକି ମତଦାନ ଦିଅନ୍ତି?
ଆଜ୍ଞା, ଆମର ନିଜର ଓନ୍ ମତ ଆମେ ସ୍ୱାଧୀନ ଭାବରେ ଦେବା ପାଇଁ ଭାବିକି।
ଆଜ୍ଞା, ନାଇଁ, ଆପଣମାନେ ଯେତେବେଳେ ମତଦାନ ଦିଅନ୍ତି କ'ଣ ଚିନ୍ତା କରନ୍ତି? କ'ଣ ହେବା କଥା, ସେ ପ୍ରାର୍ଥୀ ଭିତରେ କ'ଣ ରହିବା କଥା, କ'ଣ ନ ରହିବା କଥା, କ'ଣ ଚିନ୍ତା କରିକି ମତଦାନ ଦିଅନ୍ତି?
ଦେଖନ୍ତୁ, ଆଗରୁ ତ ଭାବିବାକୁ ପଡ଼େ କେଉଁ ପ୍ରାର୍ଥୀ ଭଲ ଆଉ କେଉଁ ପ୍ରାର୍ଥୀ ମାନେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିପାରିବ।
ସେସବୁ ଚିନ୍ତା କରିକିରି ଆମେ ମତଦାନ କରିବା ପାଇଁ ଆସିଲୁ ଆଉ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀ ପୀତାମ୍ବର ମିଶ୍ର। ମାନ୍ୟ ମିଶ୍ର, ଆପଣ ଆଜି ମତଦାନ ଦେଇଥିଲେ, ମତଦାନ ଦେଲାବେଳେ କ'ଣ ଚିନ୍ତା କରିକି ମତଦାନ ଦେଇଥିଲେ?
ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ଆମ ସମସ୍ତଙ୍କର ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ନିଷ୍ଠାପର ଯୋଜନା, ଏକ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନରେ ତାଙ୍କର ଯେଉଁ ପ୍ରେରଣା ସ୍ୱପ୍ନ ଏବଂ ଗରିବ ଖଟିଖିଆ ଚାଷୀମାନଙ୍କର ପାଇଁ ତାଙ୍କର ଯେଉଁ ବିଭିନ୍ନ ଯୋଜନା ସେ ତିଆରି କରିଛନ୍ତି ଏବଂ ଓଡ଼ିଶାର ଉନ୍ନତି ପାଇଁ କେବଳ ଓଡ଼ିଶା ରାଜ୍ୟ ପାଇଁ ସେ ଗୋଟେ ଦଳ ଗଠନ କରି ଆଜି ସେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲଢ଼େଇ କରି ଆସୁଛନ୍ତି। ତାଙ୍କର ସେ ଆଭିମୁଖ୍ୟକୁ ପାଥେୟ କରିକିରି ଆଜି ଭୋଟର ଭାଇ ଭଉଣୀମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଆଶୀର୍ବାଦ ଦେଇଛନ୍ତି।